ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ତ ଭଲରେ ଅଛି। ଆଉ ଶିବା ଭ୍ଲଗ୍ 94କୁ ଆପଣଙ୍କୁ ସ୍ୱାଗତ। ଆଉ ବହୁତ ଦିନ ପରେ ତ ଆଜି ଭିଡ଼ିଓଟା ବନାଉଛି। ଆଉ ଯାହାହେଲେ ମାସେ ଖଣ୍ଡେ ହେଇଯିବ, ମାସେ ପରେ ଆଜି ମାନେ ଭିଡ଼ିଓଟା ବନାଉଛି। ଆଉ ମୋର ତ ଜାଣିଥିବେ, ଆଗ ସେଲ୍ଫି କ୍ୟାମେରାଟା ମାନେ ଟିକେ ଖରାପ ଅଛି। ଆଉ ଏବେ ବ୍ୟାକ୍ କ୍ୟାମେରା ଟିକେ ବନାଉଛି। ଆଉ କ'ଣ କରିବା? ହଉ, ଏବେ ଦେଖୁଥିବେ, ଏବେ ମୁଁ କେଉଁଠି ଅଛି କହିପାରିବେ? ଏବେ ମୁଁ ଅଛି ବର୍ତ୍ତମାନ କଳାହାଣ୍ଡି ଧର୍ମଗଡ଼ରେ ଅଛି। ତ ଏଠି ଆମର ଏବେ କାମ ଚାଲିଛି। ଆମର ରୁମ୍ରେ ଅଛି, ଯିବୁ ତ ଏବେ ବର୍ତ୍ତମାନ ଟାଇମ୍ ହେଲାନି, କାମ ହେବ। ତ ଏବେ ଆଜି ମାନେ ଗାଁକୁ ବି ଯାଉଛି। ଆଉ ଜାଣିଥିବେ ତ ଆପଣମାନେ, ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ଟିପ ଚିହ୍ନ ରାସନ କାର୍ଡ଼ର। ତ ଆଜି ବି ଯିବା, ଠିକ୍ ଅଛି। ତ ଚାଲ। ତ ରୁମ୍ର ଏଇଠି ଦେଖୁଥିବେ, ଗୋଟେ ସବୁ ସାମାନ ହକା ଅଛି। ଏଠି ସାମାନ ହକା ସବୁ ଆଜି ପ୍ୟାକ୍ ହେଇସାରିଲାଣି, ଦେଖୁଥିବେ। ତ ପ୍ୟାକ୍ ହେଇଯାଇଛି ଆମର ଏଠି ସାମାନ, ଯିବା ପାଇଁ ରେଡ଼ି ହେଲା। ତ ଏବେ ନାହିଁ, ବସ୍ ଅଛି 5ଟାରେ ଅଛି, ମାନେ ଭବାନୀପାଟଣାରେ ଲାଗିବ, 5:30ରେ ଲାଗିବ। ତ ଏଠୁ ଆମେ ବାହାରିବୁ 2ଟା, 2:30ରେ। ତ କାମ ବି ହେଇଯିବ, ଯାହାହେଲେ କିଛିଟା କାମ କରିଦେବୁ, କାମ କରିଦେଇକି ବାହାରିବୁ। ତ ଯିବା, କାମ ଆଡ଼େ ବି ଟିକେ ଦେଖିବା। ଆଉ ଏ ଜାଗା ମାନେ କେମିତି କ'ଣ ଅଛି, ଜାଗାଟା ଭଲ ଅଛି ଖରାପ ଅଛି, ଟିକେ ମୁଁ ବି ସେଇଟା ବି ଦେଖେଇଦେବି। ତ ଭିଡ଼ିଓକୁ ସ୍କିପ୍ କରିବେନି, ଦେଖନ୍ତୁ। ଆଉ ଏପଟେ ତ ଏଇଠି ଦେଖୁଥିବେ, ଏପଟେ ମାନେ ମୁଁ ଗଛ ଗୁଡ଼ା ଦେଖନ୍ତୁ, କେତେ ପ୍ରକାର ପ୍ଲାଣ୍ଟ ଗୁଡ଼ା ରଖିଛି। ଏଇଟା ମନ୍ଦାର ଗଛ, ଇଏ ହେଉଛି ଆମର ଯେଉଁ ଅନ୍ନପୂର୍ଣ୍ଣା ଗଛ। ଇଏ ପତ୍ରଟା ଯେଉଁଟାକି ଆମର ଭାତରେ ମାନେ ଅରୁଆ ଭାତ କ୍ଷୀରି ହେରିକା ଗଲେ ଏଇ ପତ୍ରଟା ପଡ଼େ ନା, ବାସ୍ନା ଆସେ, ସେଇ ପତ୍ରଟା ଏଇଟା, ମାନେ ସେଇ ଗଛ। ଆଉ ଦେଖିବେ, ଏଇଠି ଗୋଟେ ନୂଆ ଜିନିଷଟେ ଏଇ ଆ ଭିତରେ ଅଛି, ଦେଖନ୍ତୁ, କରମଙ୍ଗା ଆଚାର। କରମଙ୍ଗା ଆଚାର ଆ ଭିତରେ ଅଛି, ଏଇଟା ବି ବନା ହେଇଛି। ତ କରମଙ୍ଗା ଗଛ ସବୁ ଗଛ ଦେଖି, ନୂଆ ନୂଆ ଭେରାଇଟି ଗଛ ବି ଅଛି ଦେଖିବା ପାଇଁ ଆପଣମାନଙ୍କୁ। ବହୁତ ବଢ଼ିଆ ବଢ଼ିଆ ଗଛ ଅଛି। ତ ଦେଖିବା, ଭିଡ଼ିଓ ଜମା ସ୍କିପ୍ କରନ୍ତୁ ନାହିଁ, କାରଣ ଆଗକୁ ଦେଖିବେ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଏବେ ବି ଆଗକୁ ଆଗକୁ ବଢ଼ିଆ ବଢ଼ିଆ ସିନ୍ ଅଛି। ଦେଖୁଥିବେ ଏଇ ନଜାରାଟା କେମିତି ପୁରା ଜଙ୍ଗଲ ଟାଇପ୍ର ମାହୋଲଟା, କିନ୍ତୁ ଏଠି କେହି ରହୁନଥିଲେ। ବର୍ଷେ ପରେ ହେଇଗଲା, ଏବେ ଆମେ 10 ଦିନ ଖଣ୍ଡେ ଏଇଠି ଆସିକି ଅଛୁ। ତ ଆଉ କିଛି ନାହିଁ, ବେଶୀ ଗପିବାଟା ଏଇ ଆପଣମାନଙ୍କୁ ବୋର୍ ଲାଗିବ। ତ ଚାଲନ୍ତୁ ଆଗକୁ ଯିବା। ଆଉ ଭିଡ଼ିଓ ମାନେ ବହୁତ ମାତ୍ରାରେ ଦେଖୁଥିବେ ଖରାଟା ହେଉଛି, ଦେଖନ୍ତୁ କେତେ ଜୋରେ ଖରା ହେଉଛି, ଅନେଇ ହେଉନି ବି ଉପରକୁ। ଆଉ ମନ୍ଦିରଟା ତ ସେପଟରେ ଅଛି। ତ ଚାଲ ଯିବା, ମନ୍ଦିର ଆଡ଼େ ଯିବା। ତାପରେ ଗଲା ଟାଇମ୍ ବଗିଚା ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି, ଠିକ୍ ଅଛି। ତ ଚାଲ, ଏବେ ଯିବା। ଏପଟେ ଯାଉ ଯାଉ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ଗଛ ଗୁଡ଼ାକ ବି। ଏଇଟା ହେଉଛି ତେଜପତ୍ର ଗଛ ଏଇଟା, ଆଉ ଅନ୍ନପୂର୍ଣ୍ଣା ଗଛ ଏଇଠି ଅଛି, ଦେଖୁଥିବେ। ଆମର ଜାଣିଛନ୍ତି, ଏଇଟା ଗୋଟେ ନୂଆ ଗଛ। ଏଇଟା ଯେଉଁ ଆମର ଚାହାରେ ପଡ଼େ, ଏ ଗଛଟା ଯେଉଁ ଆମର ଚାହାରେ ପଡ଼େ ନା, ଚାହାରେ ପକାଇଲେ ଗୋଟେ ଲେମନ୍ ଟାଇପ୍ର ବାସ୍ନାଟା ଆସେ, ସେଇ ଗଛଟା ଏଇଟା। ଆଉ ଏପଟେ ତ ଫୁଲ ଗଛ ଗୁଡ଼ା ପୁରା ଲାଗିଛି, ଫୁଲ ଅଛି। ଆଉ ଏପଟେ ମାନେ ସେପେଟା ଗଛ ଏଇଟା ଦେଖୁଥିବେ, ଫଳ ବି ଅଛି, ଫଳ ବି ଅଛି ସେପେଟା ଗଛର ଏଇଠି। ଆଉ ଏପଟେ ବି ସେପେଟା ଗଛ, ସେପଟେ ବି ଅଛି କରମଙ୍ଗା ଗଛ। ଏଇଠି ଦେଖେଇ ଦେଉଛି ମୁଁ, ଏଇଟା ହେଉଛି କରମଙ୍ଗା ଗଛ, ଦେଖିପାରୁଥିବେ। ଏଇଟା କରମଙ୍ଗା ଗଛ, ମାନେ ଏବେ ଫଳ ନାହିଁ, ଫଳ ସବୁ ଆମେ ତୋଳିକି ଆଚାର କରି ନେଇଛୁ। ଆଉ ଫଳ ତ ବିଶେଷ ନାହିଁ କିଛି ଆ ଭିତରେ। ଆଉ ଆମର ଛୋଟ ପିଜୁଳି ଅଛି ସେପଟେ ଗୋଟେ, ସେଇଠି ଗୋଟେ, ଏଇଟା ଗୋଟେ ପିଜୁଳି ଗଛ। ଏଇଟା ଦେଖନ୍ତୁ, ଏଇଟା ମାନେ ମୁଁ ଆସୁ ଆସୁକା ଏଇ ଗଛଟା କାହା ଚିହ୍ନି ପାରିଲିନି। ଦେଖୁଥିବେ ମାନେ କେତେ ଛୋଟ ଛୋଟ ପିଜୁଳି ହେଇଛି। ଏଇଠି ଦେଖନ୍ତୁ, ଡାଳରେ ଏଇଠି ପିଜୁଳି ହେଇଛି, ଏମିତି ଅଛି। ଏପଟେ ବି ଗୋଟେ ସାପେଟା ଗଛ ଏଇଟା, ଆଉ ସେଠି ଗୋଟେ ପିଜୁଳି ଗଛ। ତେଣୁ ମାନେ ବହୁତ ଭେରାଇଟି ଗଛ ଅଛି, ଅଁଳା ଗଛ ହେରିକା ସବୁ କିଛି ଅଛି। ତ ଚାଲ, ଏଇଟା ଗୋଟେ ରୁମ୍ଟେ ଦେଖୁଥିବେ, ପୁରା କଦଳୀ ଗଛ ଗୁଡ଼ା, ନଡ଼ିଆ ଗଛ ଗୁଡ଼ା ଏଇଠି। ଏଟା ହେଉଛି ଅଁଳା ଗଛ ଏଇଟା। ତ ଚାଲ, ଆହୁରି ଗୋଟେ ମାନେ ବଢ଼ିଆ ଜିନିଷଟେ ଦେଖିବେ, ବଢ଼ିଆ ଗୋଟେ ଛୋଟ ଗଛଟେ। ଏଇ ଗଛଟା ଜାଣିଛନ୍ତି ଆପଣ? ଏଇଟା ଯଦି ଜାଣିଛନ୍ତି କମେଣ୍ଟରେ କୁହନ୍ତୁ, ତଥାପି ମୁଁ କହିଦେଉଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ଏଇଟା ହେଉଛି ଆମର ଲିଚୁ କୋଳି, ଯେଉଁଟାକି ଯେଉଁ ଆମର ନାଲି ଲାଲ ହେଇଥିବ ଲିଚୁ କୋଳି, ସେ ଗଛ। ଆଉ ଏଇଠି ତ ଦେଖୁଥିବେ, ଏଇଟା ହେଉଛି ମନ୍ଦାର ଫୁଲ। ଦେଖନ୍ତୁ, ପିଙ୍କ କଲର୍ ଗୋଟେ ମନ୍ଦାର ଫୁଲ, ବଢ଼ିଆ ଲାଗେ ଏଇଟା ଦେଖିବା ପାଇଁ। ଆହୁରି ଗୋଟେ ବଢ଼ିଆ ପିଙ୍କ କଲର୍ ଅଛି, ସେଟା ବି ଦେଖାଉଛି, ରୁହନ୍ତୁ। ଏଟା ଦେଖନ୍ତୁ, ଏଟା ଗୋଟେ ପିଙ୍କ କଲର୍, ଫୁଲଟା ଏଇଠି ମୁଁ ଆଣେ ଗୋଟେ, ଦେଖନ୍ତୁ କେମିତି ଲାଗୁଛି ଫୁଲଟା। ଏମିତି ଫୁଲଟାର ମାହୋଲଟା ପୁରା ଏମିତି ଅଛି, ଦେଖୁଥିବେ, ବଢ଼ିଆ ଲାଗୁଛି ଫୁଲଟା। ଆଉ ଏପଟେ ଏଇଠି ମନ୍ଦାର ଫୁଲ, ଏଇଟା ପୁରା ରେଡ଼୍ କଲର୍, ଏଇଟା ଫୁଲ୍ ରେଡ଼୍ଟା। ଆଉ ଏପଟେ ମାନେ ଝାଲେରିର ଗୋଟେ ଅଛି, ଦେଖୁଥିବେ, ଏଇଟା ଝାଲେରିଟା। ଆହୁରି ଦେଖାଉଛି, ଆହୁରି ବଢ଼ିଆ ବଢ଼ିଆ ଅଛି। ଆଉ ଡବଲ ମନ୍ଦାର ଦେଖିଛନ୍ତି? ଡବଲ ମନ୍ଦାର ଦେଖନ୍ତୁ, ମାନେ ଆର ଦୁଇ ଥାକ ଦେଖନ୍ତୁ, ଦେଖାଉଛି ଦୁଇ ଥାକ ଦେଖନ୍ତୁ, ମାନେ ଆର ଦୁଇଟା, ଏଠି ଗୋଟେ ବାହାରିଛି, ଏଠି ଗୋଟେ ବାହାରିଛି, ଦୁଇଟା ବୁଝିପାରୁଛନ୍ତି। ଆଉ ଏଠି ତ ଆମର ମନ୍ଦିରଟା ଅଛି, ଏଇ ମନ୍ଦିରଟା ଏଠି ମାନେ ମନ୍ଦିର ହେଇଛି, ମନ୍ଦିର ବି ପୁରା ଦୃଶ୍ୟଟା ଦେଖେଇବି। ତ ଆହୁରି ମାନେ ଚାଲନ୍ତୁ, ଆହୁରି କିଛିଟା ଗଛ ଦେଖେଇଦେବି, ତାପରେ ଯାଇକି ମନ୍ଦିର ଦେଖିବା ଲାଷ୍ଟ। ଠିକ୍ ଅଛି, ତ ଚାଲ ଏପଟ ସାଇଡ଼କି ଯିବା ଆମେ। ଏପଟ ସାଇଡ଼କି ଗଲେ ଆହୁରି ବଢ଼ିଆ ବଢ଼ିଆ ଗଛ ଅଛି ଏପଟେ, ମାନେ ଆମ୍ବ ଗଛ ଗୁଡ଼ା ଏପଟ ସାଇଡ଼୍ ପୁରା ଆମ୍ବ ଗଛ, ପୁରା ଟୋଟାଲ୍ ଆମ୍ବ ଗଛ। ଆଉ ମାନେ ପଣସ ଗଛ ଗୁଡ଼ା, ଜାମୁ କୋଳି ଗଛ ଏମିତି। ଆଉ ଏଟା କଦମ ଗଛ ଗୁଡ଼ାକ। ଆଉ ସେଇଠି ଆଗରେ ସବୁ ନଡ଼ିଆ ଫିଲ୍ଡ, ଆଉ ନଡ଼ିଆ ଗଛ ମାନେ ସାଇଡ଼୍ ଗୁଡ଼ାକରେ ନଡ଼ିଆ ଗଛ ଲାଗିଛି। ତ ଚାଲ ଯିବା ଦେଖିଦେବା। ଆହୁରି ମାନେ ଗୋଟେ ବଢ଼ିଆ କୋଳି ଅଛି, ଯାହାକି ଆମର କ୍ଷୀରି କୋଳି କୁହନ୍ତି। ସେଇଟା ମୁଁ ତ ପିଲାଦିନେ କି ଏବେ ବି ମୁଁ ଖାଇ ଛୋଟ ଛୋଟ ଖାଇଥିଲି, କିନ୍ତୁ ଏଠିକି ଆସିଲା ପରେ ଗୋଟେ ବଡ଼ ମାନେ ଏତିକି ସାଇଜ୍ ଅଛି, ଦେଖେଇବି ସେଇଟା ମୁଁ ବି। ତ ଦେଖୁଛନ୍ତି, ଏ ଲାଇନ୍ଟା ପୁରା ନଡ଼ିଆ ଗଛ, ଏ ଲାଇନ୍ଟା ପୁରା ଆମ୍ବ ଗଛ ହେଲା। ତ ଚାଲ, ସେଇ ଆମ ସେଇ କୋଳିଟା ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇଟା କୋଳିଟା ଦେଖି ମୋତେ ଆପଣ ଗୋଟେ ମାନେ କେଉଁ କୋଳି କୁହନ୍ତି ତାକୁ କମେଣ୍ଟରେ ନିଶ୍ଚୟ ବି କହିବେ, ଠିକ୍ ଅଛି। ଏଇଟା ହେଉଛି ସେଇ ଗଛ, ଏଇଟା ହେଉଛି ସେଇ ଗଛ। ୟା ଦେହରେ ଦେଖନ୍ତୁ କଣ୍ଟା ଏଇଠି ଅଛି, ଏଇଟା ହେଉଛି କଣ୍ଟାଟା। କଣ୍ଟା ମାନେ ବାଜିଲା ମାନେ ଯେଉଁ ଭଳିଆ ବିନ୍ଧେ। କୋଳି ରୁହନ୍ତୁ, ମୁଁ ତୋଳେ କୋଳି। କୋଳି ଆ ଭିତରେ ଅଛି, ଏଇଠି ଦେଖୁଥିବେ। ଏଟା କୋଳିଟା କ୍ଷୀର ଭଳିଆ ଦେହରେ ମାନେ କ୍ଷୀର ଭଳିଆ ବାହାରେ। ଏଇଠି ଦେଖନ୍ତୁ, ଏଇଟା କ୍ଷୀର ଭଳିଆ ବାହାରେ। ଦେଖନ୍ତୁ ଏଇଠି ଏଇଟା ଖାଆନ୍ତି, ମାନେ ଖଟା ଅଛି। ଆଉ ଛୋଟଟା ମୁଁ ଖାଇଛି, ସେଇଟା ମିଠା, ଏଇଟା ମାନେ ବହୁତ ଖଟା, ଖାଇ ହେଉନି। ଭଲ ଲାଗୁଛି କିନ୍ତୁ ଖଟା। ଦେଖିବା ତ ଏମିତି ବହୁ ମାତ୍ରାରେ ହେଇଛି, ମାନେ ଏଇଟା କ୍ଷୀରି କୋଳି କେତେ ସାଇଜ୍ ବି ଅଛି, ମୁଁ ଦେଖେଇ ଦେଉଛି କେତେ ବଡ଼ ବଡ଼। ଦେଖନ୍ତୁ ଏତେ ବଡ଼ ବଡ଼ ହେଇଛି, ବହୁତ ବହୁତ ବଡ଼। ମୁଁ ଆର ମାନେ ପୁରା ଆର ଅଧା ବି ହେବନି ମୁଁ ଖାଇଛି, ମାନେ ଛୋଟ ଗୁଡ଼ାକ। ଠିକ୍ ଅଛି, ତ ଚାଲ ପିଜୁଳି ବି ଖାଇବା। ପିଜୁଳି ଆଗରେ ଅଛି, ପିଜୁଳି ଏପଟ ସାଇଡ଼୍ରେ ଅଛି। ନଡ଼ିଆ ଗଛ, ନଡ଼ିଆ ବି ଥିଲା, ଆମେ ଗୋଟେ ଖାଇଥିଲୁ ବି। କେଉଁଠି ନଡ଼ିଆଟା ସେଇପଟରେ ରହିଗଲା, ସେଠି ଅଛି। ଦେଖନ୍ତୁ ମାନେ ପୁରା ଜଙ୍ଗଲ ଭଳିଆ ହେଇଛି, ଯେ ଜଙ୍ଗଲଟା ମାନେ ସଫା ହେଇଗଲେ ଖରା ଦିନେ ଆହୁରି ପୁରା ଭଲ ଲାଗିବ। ଜାଗା ପ୍ଲେସ୍ଟା ବଢ଼ିଆ ଅଛି। ପିଜୁଳି ଗଛ ଏଇଟା, ୟା ଦେହରେ ପିଜୁଳି ବି ଅଛି। ବଡ଼ ବଡ଼ ପିଜୁଳି ଥିଲା, କାହିଁ ବିଶେଷ ଜଣା ପଡ଼ୁନି। ହଁ, ଏଠି ଅଛି ପିଜୁଳି, ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ, ଏଠି ପିଜୁଳି କେତେ ସାଇଜ୍ ବି ଅଛି, ବଡ଼ ସାଇଜ୍ ଅଛି। ଦେଖୁଥିବେ ପିଜୁଳି ମିଠା ବି ଅଛି ଆଉ ବଢ଼ିଆ ଲାଗୁଛି ଖାଇବା ପାଇଁ। ପିଜୁଳିଟା ଠିକ୍ ଅଛି, ମସ୍ତ। ଆଉ ଏପଟ ସାଇଡ଼୍ରେ ମାନେ ଆମର ବରୁଡ଼ି ଲାଗିଛି, ଝୁଲଣ ଏପଟ ସାଇଡ଼୍ଟା। ଆଉ ଏଠି ବି ଗୋଟାଏ ପିଜୁଳି ଗଛ ଅଛି, ଦେଖନ୍ତୁ ଭରପୁର ଅଛି ପିଜୁଳି। ଏପଟେ ବି ପିଜୁଳି ଗଛ, ଆଉ କ'ଣ କରିବା ଆମ୍ବ ଗଛ, ମାନେ ଭେରାଇଟି ଭେରାଇଟି ଗଛ ଅଛି। ଏପଟେ ଏଇଠି ଭେଣ୍ଡି ଗଛ ଲାଗିଛି, ଏଠି ଜହ୍ନି ଗୁଡ଼ା, ସେଇଠି ଆମର ଲେମ୍ବୁ ଗଛ ଗୁଡ଼ା। ହଁ, ଲେମ୍ବୁ ଗଛ ଏମିତି ସାତଟା ଲାଗିଛି।
ଆହୁରି ଗୋଟେ ଗଛ ଅଛି, ଗୁଜୁରାତି ଗଛ। ଗୁଜୁରାତି ଗଛ ଦେଖାଉଛି ଆପଣମାନଙ୍କୁ। ଗୁଜୁରାତି ଗଛ ଏଇଟା ରୁମ୍ ସାଇଡ଼୍ରେ ଲାଗିଛି ଗୁଜୁରାତିଟା। ଦେଖନ୍ତୁ ଏଇଠି, ଏଇଟା ହେଉଛି ଗୁଜୁରାତି ଗଛ। ଏଇଟା ହେଉଛି ଗୁଜୁରାତି ଗଛଟା। ଆଉ ବତାସ ଜାଣିଛନ୍ତି? ବତାସ, ବତାସ ମାନେ ବଡ଼ ବଡ଼ କାନ୍ଧିଆ ଟାଇପ୍ର ହେଇଥିବ ବତାସ। ତ ଚାଲନ୍ତୁ, ସେଇଟା ବି ଦେଖାଉଛି। ଏଇଠି ଗଛ ଅଛି, ଫଳ ବି ଗୋଟାଏ ଅଛି। ଏଇଟା ହେଉଛି ବତାସ ଗଛଟା। ଏଇଟା ବତାସଟା। ତଳେ ଦେଖନ୍ତୁ, ଫଳ ଗୋଟାଏ ଅଛି, ଦେଖିଲେ? ଏପଟେ ବି ଫଳ ଅଛି। ତେଜପତ୍ର ଗଛ ତ ଏଇଠି ଆପଣଙ୍କୁ ତେଜପତ୍ର, ଭଣ୍ଡା ଗଛ ସବୁ କିଛି ଅଛି। ହଁ, ହଉ ଚାଲ ମନ୍ଦିର ଟିକେ ଦେଖିଦେବା। ବଗିଚା ତ ବୁଲିକି ଦେଖିଦେଲେ, ମନ୍ଦିର ଟିକେ ଦେଖିଦେବା। ଠିକ୍ ଅଛି, ଚାଲ। ସେଇଠି ମନ୍ଦିରଟା। ମନ୍ଦିରଟା ଉପରେ ଏଇଠି ଭାଇନା ଆଉ ଶରତ ଭାଇ ଅଛନ୍ତି। ଚାଲ ମନ୍ଦିର ଯିବା। କାମ ଚାଲିବ, ଡିଜାଇନ୍ କାମ ଅଛି ଖାଲି, ଆଉ କିଛି ନାହିଁ। କେଉଁ କାମ ହେଉଛି ସେଗୁଡ଼ା ବି ଦେଖେଇବି। ସେଇ ଉପର କାମ ଗୁଡ଼ା ଚାଲିଛି, ଡିଜାଇନ୍ ଗୁଡ଼ା। ଆଉ ଏଇଟା ସିଂହ, ଏଇଟା ମାନେ ଆଗ ପଟ, ମାନେ ଏପଟୁ ଏଣ୍ଟ୍ରି କରିବେ। ଏଇଟା ହେଉଛି ଏଣ୍ଟ୍ରି ପଟ ସାଇଡ଼୍ଟା। ଏମିତି ଏଣ୍ଟ୍ରି ଅଛି, ଠିକ୍ ଅଛି। ତ ଏପଟେ ମୂର୍ତ୍ତି ଗୁଡ଼ାକ ଅଛି। ମୂର୍ତ୍ତି ଗୁଡ଼ାକ ଏପଟ ସାଇଡ଼୍ଟା ହେଇନି, ଏପଟ ସାଇଡ଼୍ଟା ବି ହେବ। ଏପଟେ ଗୋଟେ ଇଏଟେ ଅଛି ଖାଲି, ମାନେ ସିଂହାସନଟେ। ଏଇଠି ମାନେ ସାପର ଆମର ନାଗମାଳି ଗୁଡ଼ାକ ଏଇଟା। ଏପଟେ କିଛି ଡିଜାଇନ୍, ଏପଟେ କିଛି ଡିଜାଇନ୍। ଆଉ ସିଂହାସନ ଭିତରେ ଅଛି, ମୁଁ ଦେଖେଇ ଦେଉଛି ସିଂହାସନ ବି। ଉପରେ ଏମିତି ମନ୍ଦିର ଟାଇପ୍ର ହେଇଛି, ହେଲା। ଏମିତି ସିଂହାସନ ଅଛି। ଠାକୁର ତ ଏବେ ନାହାନ୍ତି, ମାନେ ଠାକୁର ନାହାନ୍ତି ଏବେ ତ କାମ ଚାଲିଛି। ଆଉ କାମ ଚାଲିଲା ପରେ ଠାକୁର ବସିବେ, ଇଏ ହେବ। ଏପଟେ ଗୋଟେ ଏକ୍ଜିଟ୍ ସାଇଡ଼୍ ଅଛି, ମାନେ ଏପଟେ ଏଣ୍ଟ୍ରି କରିବେ, ଏପଟେ ଏକ୍ଜିଟ୍ ହେବେ, ମାନେ ପ୍ରସ୍ଥାନ କରିବେ। ଏପଟେ ଅଛି, ଏପଟେ ଷଣ୍ଢ ଦୁଇଟା ବସିଛନ୍ତି। ଆହୁରି ଗୋଟେ ସାଇଡ଼୍ ବି ଅଛି, ଦେଖାଉଛି। ସାଇଡ଼୍ ଗୁଡ଼ା ବି ଡିଜାଇନ୍ ଅଛି। ଏପଟ ସାଇଡ଼୍ରେ ବି ଅଛି, ମାନେ ଏକ୍ଜିଟ୍ ଏପଟେ ହେଇପାରେ। ଏପଟେ ହାତୀ ଅଛି। ଆଉ ଚାଲନ୍ତୁ, ଏ ଭିତର ପଛପଟ ଗୁଡ଼ା ବି ବୁଲେଇକି ଦେଖେଇ ଦେଉଛି। ଏମିତି ସବୁ ଡିଜାଇନ୍ ଗୁଡ଼ା ଅଛି। ଆଉ ସିଲିଂ ଫ୍ଲୋର ସବୁ ଏମିତି ଅଛି। ବାସ୍ ଏତିକି ଅଛି ଡିଜାଇନ୍। ତ ଚାଲ ଉପରକୁ ଯିବା, ଉପରେ ବି ଦେଖିବା କେମିତି କ'ଣ ଅଛି ଡିଜାଇନ୍। ଠିକ୍ ଅଛି, ତ ଚାଲ ଉପରକୁ ଯିବା। ଏବେ ଉପରକୁ ଯିବା ପାଇଁ ଏପଟେ ରାସ୍ତା ଅଛି ଉପରକୁ ଯିବା ପାଇଁ। ପାଣି ପଡ଼ୁଛି। ଏମିତି ସିଡ଼ି ହେଇଛି ଯିବା ପାଇଁ ଉପରକୁ। ତ ଏଇଠି ମାନେ ଡିଜାଇନ୍ ଏବେ ଏଇ କାମଟା ଚାଲିଛି, ଏଇ କାମଟା ଚାଲିଛି। ସେଇ ଉପର କାମ, ଏଇ କାମ ଚାଲିଥିଲା। ମନ୍ଦିରଟା ଏମିତି ଅଛି ଲୁକ୍ ଦେଖ। ଏଠି ତ ମସଲା ଗୋଳା ଚାଲିଛି, କାମ ହେବ। ମସଲା ଫେଣ୍ଟା ସରିଲେ କାମ ହେବ। ଆମର ଇଏ ଚୈତା ଭାଇ, ରମାକାନ୍ତ ଭାଇ ନା କ'ଣ? ଆଉ ଏଠି ଭାଇନା ହେକା ବସିକି ମୋବାଇଲ ଦେଖୁଛନ୍ତି।
ନାଇଁ, ଝିଅଟା ମରିଗଲା।
ଏଇଠି ମାନେ ବସିକି ମୋବାଇଲ ଦେଖୁଛନ୍ତି। କାମ କ'ଣ କରିବେ, ମୋବାଇଲ ଦେଖୁଛନ୍ତି ବସିକି। ଏଇଟା ଛୋଟ ମନ୍ଦିରଟା, ଆଉ ସେଇଟା ହେଉଛି ବଡ଼ ମନ୍ଦିରଟା। ଏପଟେ କାମ ଚାଲିଛି ଏଇପଟ ସାଇଡ଼୍ ଗୁଡ଼ା, କାରଣ ପାଲ ଟଣା ହେଇଛି। ଖରା ଯେଉଁ ଭଳିଆ ହେଉଛି, ମାନେ ରହିହେଉନି, ତ ସେଥିପାଇଁ ପାଲ ଟଣା ହେଇଛି। ତ ଚାଲ ଯିବା। ମୁଁ କାଲି ବି କାମ କରିଥିଲି ସେପଟେ, ଦେଖିବା। ଆଉ ନଜାରାଟା ଦେଖନ୍ତୁ ମାନେ କେମିତି ଅଛି, ଖୋଲା ଜାଗା, ପୁରା ପୁରା ଖୋଲା ଜାଗା। ସେ ଆଗରେ ଗୋଟେ ପୋଖରୀଟେ ଅଛି, ବହୁତ ବଡ଼ ପୋଖରୀ, ମାନେ ସେପଟେ ଗୋଟେ ଏପଟେ ଗୋଟେ, ଦୁଇଟା ପୋଖରୀ ଅଛି, ଦୁଇଟା ପୋଖରୀ ଅଛି। ଏଗୁଡ଼ା କାମ ହେବ ଆଜି। ଆଉ ଏଗୁଡ଼ା କାମ ଚାଲିବ। ଆଉ କାଲି ଏଇଟା ଯେଉଁ ଆମର ବାହାରିଥିଲା, ଏମିତି ଜାଗା ବାହାରିଥିଲା, ଏଇଟାକୁ ପୁରା ଭଙ୍ଗାଗଲା, ସେ ଏଇ ଟାଇପ୍ର ହେବ। କାଲି ମୁଁ ଏଇ ଗୋଟା କାମ କରିଥିଲି, ଆଉ ସେପଟ ସାଇଡ଼୍ରେ ଗୋଟାଏ କରିଥିଲି। ଆଜି କରିବା ଏଇଟାକୁ କରିବା, ଆଉ ଏଇଟାକୁ କରିବା। ଆଉ ତ ପାଲ ଏଇଠି ମାନେ ଏମିତି ଟଣା ହେଇଛି ଛାଇରେ ପୁରା ଆରାମ। ତ ଫ୍ରେଣ୍ଡସ୍, ତାପରେ ଆମର ଖାଇବା ଗୁଡ଼ା ଚାଲିଲାଣି। ହରସାଇ ଏଠି ଖାଇବା ବାଢ଼ୁଛନ୍ତି, ଆଉ ଭାଇନା ହାତ ଧୋଇକିନା ବସିବେ ଖାଇବା ପାଇଁ। ଆଉ ଚାଲ ଖାଇବା। ଆଉ ଆଇଟମଟା କ'ଣ ହେଇଛି ଟିକେ ଦେଖି ଦିଅନ୍ତୁ। ଭାତ, ଇଏ ହେଉଛି ମଟର ଘୁଗୁନି।
ଘୁଗୁନି ଖାଇଲେ ତ ଶୁଖିବନି।
ଶୁଗୁନି। ଆଉ ଏଇଟା କ'ଣ ଆଳୁ ଝୁଲଣ ଭଜା। ଆଉ ଚାଲ ଖାଇବା ଏବେ ସମସ୍ତେ। ଗୋଟେ ଭାଇନା ପୁରା ଖାଇବା ଷ୍ଟାର୍ଟ କରିସାରିଲେଣି। ଆଉ
କୁଆଡ଼େ
ଚାଲ।
ବୋତଲ ଟିକେ ଧୋଇଦେ କଣ
ରେଡ଼ି ହବା ଯିବା ପାଇଁ। ଆଉ
ବୋତଲ ଟିକେ ଧୋଇଦେବ ବୋତଲଟା।
ସୋ ଫ୍ରେଣ୍ଡସ୍, ଏବେ ପୁରା ରେଡ଼ି ହେଇଗଲୁଣି। ଆଉ ଏପଟେ ପୁରା ବ୍ୟାଗ୍ ପ୍ୟାକ୍ ସବୁ ରେଡ଼ି ସମସ୍ତଙ୍କର। ଆଉ ଏପଟେ ହେଉଛି ଗଛ ଗୁଡ଼ା, ଯେଉଁ ଗଛ ଗୁଡ଼ା ମୁଁ ରଖିଥିଲି ନେବା ପାଇଁ, ସେଇଟା ଅଛି। ଭାଇନା ରଖିଛନ୍ତି କେତେବେଳେ ମାନେ ଲଗେଇବା ପାଇଁ ଭେରାଇଟି ଭେରାଇଟି ଗଛ ଅଛି, ଫୁଲ ଗଛ ଯଦି ନେଇକି ଯିବା ଏବେ। ତ ଏବେ ଟାଇମ୍ ହେଲାଣି, ବସ୍ ଆସିବା ଟାଇମ୍ 6ଟାରେ ଆସିବ। ଏବେ ହେଇଛି 5ଟା ହେଇଛି, ଆଉ ଘଣ୍ଟାଟେ ମାତ୍ର। ତ ତାପରେ ଯିବା। ଆଉ ତ ଚାଲ, ଏବେ ସାମାନ ଫାମାନ ସବୁ ରେଡ଼ି କରିକି ବାହାରିବା। ମୁଁ ଦେଖନ୍ତୁ, ମୁଁ ପୁରା ଏମିତି ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଉ ଯିବିନି, ଗରମ ହେଉଛି। ହାଫ୍ ପ୍ୟାଣ୍ଟ ସାର୍ଟ ଚାଲିବ। ଚାଲ, ସବୁ ଆ ଭିତରେ ସବୁ ଜିନ୍ ପ୍ୟାଣ୍ଟ ସାର୍ଟ ସବୁ ରଖିଛି। ସେଇଟା ଥିବ ୟାରି ଭିତରେ ଅଛି। ତ ଫ୍ରେଣ୍ଡସ୍, ତାପରେ ରେଡ଼ି। ତ ଚାଲ ଏବେ ଯିବା। ଆଗରେ ଏଇଠି ସବୁ ଗୋଟେ ଗୋଟେ ଯାଉଛନ୍ତି, ଚାଲ ଦେଖିବି। ଯାଉଛି ଏପଟେ ବାହାରିବ। ତମେ ଦେଖନ୍ତୁ, ସବୁ ଦୁଇଟା ବ୍ୟାଗ ମୋତେ ଦେଇ ଦେଇଛନ୍ତି, ଧରେଇ ଦେଇଛନ୍ତି। ଆଉ ତାଙ୍କେ ସେପଟେ ପଡ଼ିଛନ୍ତି। ଆଉ ହେଇଠି ଦେଖ, ସବୁ ଚାଲୁଛନ୍ତି। ସବୁ ବାଇକ୍ରେ ଏଇନୁକା ସବୁ ଯିବୁ ଜାଗା ଉପରକୁ, ତାପରେ ସେଠୁ ବସ୍ରେ ଯିବୁ। ଆଉ ଚାଲ, ଏଠି ଭାଇନା, ସେଠି ସରସାଇ। ତ ଫ୍ରେଣ୍ଡସ୍, ତ ଏବେ ଆମେ ଚାଲି ଚାଲି ଭାଇନାର ମୋର ଯାଉଛୁ। ଆଉ ଆଗରେ ତାଙ୍କେ ସେଆଡ଼େ ବାଇକ୍ରେ ପଳାଇଲେଣି। ଆମେ ଚାଲି ଚାଲି ଯାଉଛୁ। ଆଗରେ ତ 1 କିଲୋମିଟର ଚାଲିକି ପଳେଇବା। ଚାଲ, ତାଙ୍କେ ଆଗରେ ବାଇକ୍ରେ ଯାଉଛନ୍ତି, ଆମେ ଚାଲିକି ଚାଲ ସେଠି ପହଞ୍ଚିବା। ଆଉ ଫାଇନାଲି ବସ୍ରେ ବସିଯାଇଛୁ। ଏଇଠି ଶରତ ଭାଇ। ଆଉ ଦେଖୁଛୁ, ଏଇଟା ହେଉଛି ଭବାନୀପାଟଣା। ଏବେ ମାନେ ବହୁତ ଲେଟ୍ରେ ଆଜି ବସ୍ରେ ବସିଲି। ଚାଲ ଶୋଇବା ଏବେ। ଏଇଠି ଦେଖୁଛି, ଏଇଟା ଭବାନୀପାଟଣାଟା ଟ୍ରାଫିକ୍।